ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇସାରିଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ବିଏସ୍କେୱାଇ କାର୍ଡ଼ ବନ୍ଦ ହେବା ପାଇଁ ଯାଉଅଛି ଏବଂ ଏହି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପାଇଁ ଯାଉଅଛି। ତ ଏଇ ବିଏସ୍କେୱାଇ କାର୍ଡ଼ରେ କ'ଣ ସବୁ ସୁବିଧା ମିଳୁଥିଲା ଏବଂ ଏହି ଆୟୁଷ୍ମାନ ଯୋଜନାରେ କ'ଣ ସୁବିଧା ମିଳିବ, ତା ବିଷୟରେ ଆଜି ଆମେ ଗୋଟେ କମ୍ପାରିଜନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜୟ ଜଗନ୍ନାଥ ବନ୍ଧୁଗଣ, ଏମ୍ବିଜେ ଇନଫର୍ମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତେବେ ଆୟୁଷ୍ମାନ ଯୋଜନା ପାର୍ଟ 2ରେ 70 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ ସାମିଲ କରାଯିବ। ପୂର୍ବରୁ ଏହି ଆୟୁଷ୍ମାନ ଯୋଜନା ଅଧୀନରେ କେବଳ ରାସନ କାର୍ଡ଼ ହିତାଧିକାରୀ ଲାଭ ପାଉଥିଲେ, ହେଲେ ଏବେ କରଦାତା ଠାରୁ ଆରମ୍ଭ କରି ପେନ୍ସନ୍ ଭୋଗୀ ସମସ୍ତେ ଏହି ଯୋଜନାରେ ସାମିଲ ହୋଇପାରିବେ। ତ ବନ୍ଧୁଗଣ, ଆସନ୍ତୁ ଦେଖିନେବା ଏଇ ବିଏସ୍କେୱାଇରେ କ'ଣ ସବୁ ସୁବିଧା ମିଳୁଥିଲା ଆଉ ଆୟୁଷ୍ମାନ ଭାରତ ଯୋଜନାରେ କ'ଣ ସବୁ ସୁବିଧା ରହିଅଛି। ତେବେ ବିଏସ୍କେୱାଇ ଦେଶରେ 950 ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିଲା, ହେଲେ ଆୟୁଷ୍ମାନ ଭାରତ ଯୋଜନାରେ ବର୍ତ୍ତମାନ 27,000 ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ବିଏସ୍କେୱାଇରେ ରାଜ୍ୟ ବାହାରେ କିଛି ସୀମିତ ହସ୍ପିଟାଲରେ ଏହି ସୁବିଧା ସୁଯୋଗ ମିଳିପାରୁଥିଲା, କିନ୍ତୁ ଆୟୁଷ୍ମାନ ଯୋଜନାରେ ଅଧିକାଂଶ ହସ୍ପିଟାଲରେ ରାଜ୍ୟ ଏବଂ ରାଜ୍ୟ ବାହାରେ ଏହି ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସେହିପରି ବିଏସ୍କେୱାଇରେ ସୀମିତ ଦାଦନ ଶ୍ରମିକଙ୍କୁ ମିଳୁଥିଲା ସୁବିଧା, ଆଉ ଆୟୁଷ୍ମାନ ଯୋଜନାରେ ସମସ୍ତ ଦାଦନ ଶ୍ରମିକଙ୍କୁ ମିଳିବ ସୁବିଧା। ଆଉ ଦୁଇ କାର୍ଡ଼ ମଧ୍ୟରେ ସାମଞ୍ଜସ୍ୟ ହେଉଛି, ବିଏସ୍କେୱାଇରେ 3 କୋଟି 50 ଲକ୍ଷ ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା, ଯାହାକି ଆୟୁଷ୍ମାନ ଯୋଜନାରେ ମଧ୍ୟ ସେଇ 3 କୋଟି 50 ଲକ୍ଷ ଲୋକଙ୍କୁ ହିଁ ଆୟୁଷ୍ମାନ ଯୋଜନାର ସୁବିଧା ଯୋଗାଇ ଦିଆଯିବ। ଆଉ କ'ଣ ରହିଛି ନା, ଆଉ ବିଏସ୍କେୱାଇରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ମିଳୁଥିବା ବେଳେ ଆୟୁଷ୍ମାନ ଭାରତରେ ବି ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ସୁବିଧା ଯୋଗାଇ ଦିଆଯିବ। ତେବେ କହିବାକୁ ଗଲେ ବିଏସ୍କେୱାଇ ଏବଂ ଆୟୁଷ୍ମାନ ଯୋଜନା ପ୍ରାୟତଃ ସମାନ ସୁବିଧା ରହିଅଛି। ଖାଲି କେବଳ ଏତିକି ପାର୍ଥକ୍ୟ ରହିଛି କ'ଣ, ବିଏସ୍କେୱାଇରେ କେବଳ ଓଡ଼ିଶା ଭିତରେ ହିଁ ବା ରାଜ୍ୟ ବାହାରେ କେତେ ଗୁଡ଼ିଏ ବଛା ବଛା ହସ୍ପିଟାଲରେ ହିଁ ଏହି କାର୍ଡ଼ ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରାଯାଉଥିଲା, କିନ୍ତୁ ଆୟୁଷ୍ମାନ ଯୋଜନାରେ ସାରା ଭାରତରେ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ 27,000 ହସ୍ପିଟାଲରେ ଏହି ଯୋଜନାରେ ମାଗଣା ସୁବିଧା ଯୋଗାଇ ଦିଆଯିବ। ନହେଲେ ଆଉ ଯେତିକ ସବୁ ସୁବିଧା ସୁଯୋଗ ରହିଛି, ପ୍ରାୟତଃ ସମାନ ରହିଛି। ସେଥିରେ ଯେତେ ଲୋକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରୁଥିଲେ, ଆୟୁଷ୍ମାନ ଯୋଜନାରେ ମଧ୍ୟ ସମାନ ରହିଛି। ସେଥିରେ ଯେତେ ଟଙ୍କାର ଚିକିତ୍ସା ପାଉଥିଲେ, ବିଏସ୍କେୱାଇରେ ଯେତିକି ଟଙ୍କାର ଚିକିତ୍ସା ପାଉଥିଲେ, ଆୟୁଷ୍ମାନ ଯୋଜନାରେ ମଧ୍ୟ ସେତିକି ଟଙ୍କାର ଚିକିତ୍ସା ପାଉଛନ୍ତି। ଖାଲି ପାର୍ଥକ୍ୟ ଏତିକି ରହିଛି, ସେଥିରେ ଆପଣଙ୍କର କିଛି ଅଳ୍ପ କିଛି ହସ୍ପିଟାଲରେ ଏହି ସେବା ଯୋଗାଇ ଦିଆଯାଉଥିଲା, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଆପଣଙ୍କୁ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଅନେକ ଗୁଡ଼ିଏ 27,000, ପାଖାପାଖି 27,000 ହସ୍ପିଟାଲରେ ଏହି ମାଗଣା ସୁବିଧା ଯୋଗାଇ ଦିଆଯିବ। ଏବଂ ବିଏସ୍କେୱାଇରେ ଗରିବ ପରିବାରର ଲୋକଙ୍କୁ ଏଇ ବିଏସ୍କେୱାଇ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିଲା, କିନ୍ତୁ ଆୟୁଷ୍ମାନ ଯୋଜନାରେ ସମସ୍ତ ବର୍ଗର ଲୋକଙ୍କୁ, 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବର୍ଗର ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦିଆଯିବ। ତ ବେଶୀ କିଛି ଡିଫରେନ୍ସ ନାହିଁ, ଖାଲି ଅଳ୍ପ କିଛି ଛୋଟମୋଟ ଡିଫରେନ୍ସ ରହିଅଛି। ଯାହା ବି ହେଉ, ଉଭୟ କାର୍ଡ଼ ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ ଜରୁରୀ ରହିଛି, ସେ ବିଏସ୍କେୱାଇ ହେଉ କି ଆୟୁଷ୍ମାନ ଯୋଜନା ହେଉ। ତ ବିଏସ୍କେୱାଇ ଅଲରେଡ଼ି ଲାଗୁ ରହିଥିଲା, ତେଣୁ ଏଇ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପାଇଁ କେତେ ସମୟ ଲାଗୁଛି, ତାହା ଜାଣିବା ପାଇଁ ବାକି ରହିଲା। ଯଦି ସରକାର ଖୁବ୍ ଶୀଘ୍ର ଏହି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଦିଅନ୍ତି, ତେବେ ରାଜ୍ୟବାସୀ ଅତ୍ୟନ୍ତ ଉପକୃତ ହେବେ। ତ ସୂଚନା ଅନୁସାରେ ଆଗାମୀ 2025 ମାର୍ଚ୍ଚ ମାସ ବେଳକୁ ଏହି ବିଏସ୍କେୱାଇ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ଏବଂ ଆୟୁଷ୍ମାନ ଭାରତ ଯୋଜନାକୁ ସବୁ ହସ୍ପିଟାଲରେ ଲାଗୁ କରାଯିବ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ବିଏସ୍କେୱାଇ ଏବଂ ଆୟୁଷ୍ମାନ ଯୋଜନାକୁ ନେଇ କିଛି ଡିଫରେନ୍ସ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଭିଡ଼ିଓ ବନାଇବା ପାଇଁ ଆହୁରି ମୋଟିଭେଟ୍ କରିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଇନଫର୍ମେସନ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
आपके सामने एक बड़ा सा रेड बटन है।
हाँ,